କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରି ଅଞ୍ଚଳରେ ଗତ କିଛି ଦିନ ହେଲା ସକ୍ରିୟ ହୋଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତ୍ରିରେ ସିଙ୍ଗିରି ଗାଁର ମଥୁରୀ ଲେଙ୍କା ଘରେ ପଶି ଲୁଟ୍ କରିବା ପାଇଁ ଉଦ୍ୟମ କରିବା ବେଳେ ପ୍ରତିବାଦ କରିବାରୁ ପରିବାର ଲୋକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।
କ'ଣ କେମିତି ଘଟଣା ଘଟିଲା ମା
ଚାରିଜଣ ଲୁଟେରା ରାତି ପ୍ରାୟ 1 ବେଳେ ଘରେ ପଶିଥିଲେ। ପରିବାର ଲୋକ ନିଦରୁ ଉଠିଯିବାରୁ ଦୁର୍ବୃତ୍ତମାନେ ଜଣକ ପରେ ଜଣଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କର ଆକ୍ରମଣରେ ମଥୁରୀ ଲେଙ୍କାଙ୍କର ପୁଅ ଶତ୍ରୁଘ୍ନ ଲେଙ୍କା, ବୋହୂ ବନିତା ଲେଙ୍କା ଏବଂ ନାତି ଆହତ ହୋଇଛନ୍ତି। ଶତ୍ରୁଘ୍ନ ଲେଙ୍କା ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରିଲି କାଟିକିନା, କୋଲାବ କାଟିକିନା ସବୁ ସିଏ ତାଙ୍କର ସେଇଠି ରେଡ଼ି ହେଇକି ଠିଆ ହେଇଛନ୍ତି। ମୋ ବୋଉ ଯେତେବେଳେ ଉଠିଲା, ସେଠୁ କହିଲା ଖଡ଼ ଖଡ଼ କ'ଣ ଏମିତି ହେଉଛି। ଯେତେବେଳେ କହିଲା, ସିଏ ସେଠୁ ଇଏ କହିଲା ଭିତରେ ସିଏ ଭୁସୁ ଭୁସୁକି ସବୁ ଘର ଭିତରକୁ ପଶି ଆଇଲେ।
କେତେ ଜଣ ଆସିଥିଲେ?
ସେ ଚାରି ଜଣ ଆସିଥିଲେ।
ଆଚ୍ଛା।
ଯଦି ପଶି ଆସିଲେ, ମୋ ପୁଅ ସେଠୁ ପାଟି ଶୁଣିକି ଉଠିଗଲା। ମୋ ପୁଅକୁ ଆଗ ବାଡ଼େଇକିରି ତାକୁ ପୁରା ପକେଇଦେଲେ ଏଇଠି। ସେଠୁ ଭୁଜାଲି ଆଣିଥିଲେ ଆଉ ଛୋଟ ଛୋଟ ରଡ଼ ଆଣିଥିଲେ।
କ'ଣ ସବୁ ମାନେ? ଆଚ୍ଛା, ତାପରେ?
ତାପରେ ସେଠୁ ସିଏ ପିଲା ଲୋକ, ସିଏ ଏକଲା ଆଉ ତାଙ୍କ ସାଙ୍ଗେ ଲଢ଼ି ପାରିବ କି? ତଥାପି ସେ ତାଙ୍କୁ ପେଲା ଠେଲା କରିଛି, ତଥାପି ତାକୁ ମାରିକିରି ଏଇଠି ପକେଇଦେଲେ।